ନିର୍ଦ୍ଦେଶ କ୍ରମେ ଏକ ପେଡ଼ ମା କେ ନାମ, ସେଇ ଉପଲକ୍ଷେ ଆମର ପ୍ରତି ବ୍ଲକକୁ ଟାର୍ଗେଟ ଦିଆଯାଇଛି। ଆମର ବାସୁଦେବପୁରକୁ ପାଖାପାଖି 18,000 ଗଛ ଲଗାଇବା ପାଇଁ ଟାର୍ଗେଟ ଦିଆଯାଇଛି। ଆମର ସବୁ ପଞ୍ଚାୟତରେ ମଧ୍ୟ ଚାଲିଛି, ଏଇ କାର୍ଯ୍ୟକ୍ରମ ଚାଲିଛି। ଏଇଟା ହେଉଛି ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ଯେଉଁଠି ଅନରେବୁଲ MLA sir ଆସି ଯୋଗ ଦେଇଥିଲେ। ଏବଂ ଆଜି ଆମ ଟାର୍ଗେଟ ଯାହା ଅଛି 18,000, ଆମେ ନିଶ୍ଚିତ ଅତିକ୍ରମ କରିବୁ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ନିଜେ ବଞ୍ଚିବା, ଆମ ପରିବେଶକୁ ସୁରକ୍ଷା କରିବା, ଏହାର ମୁଖ୍ୟ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଘରେ ଗଛଟିଏ ଲଗାନ୍ତୁ ଏବଂ ଆମ ନିଜ ପରିବେଶର ସୁରକ୍ଷା କରନ୍ତୁ।
ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ପ୍ରଚେଷ୍ଟା। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନ ଏବଂ ଆମେ ସେଇଥିପାଇଁ ସବୁ ବ୍ଲକ, ସବୁ ଜିପି, ସବୁ ପଲ୍ଲୀରେ ଚେଷ୍ଟା କରୁଛୁ ଗଛ ଲଗାଇବା ପାଇଁ। ଆମର ମଧ୍ୟ ଏବେ ପର୍ଯ୍ୟନ୍ତ ଆମେ ସକାଳରୁ ନେଇକି ଏବେ ପର୍ଯ୍ୟନ୍ତ 11,000 ଗଛ ଲଗେଇ ସାରିଲୁଣି, ଯେଉଁଟାକି ବହୁତ ବଡ଼ ଆଚିଭମେଣ୍ଟ ଗୋଟେ। ନିହାତି ଭାବରେ ଏଇଟା ଗୋଟେ ସଫଳ କାର୍ଯ୍ୟକ୍ରମ। ନା, ଏଇଟା କେବଳ ଆଜି ଗୋଟେ ଦିନ ପାଇଁ, ଗୋଟେ ଦିନରେ ସାରା ଭାରତରେ ଗୋଟେ ଦିନରେ ବୃକ୍ଷରୋପଣ ହେବ। ସମସ୍ତ ପଞ୍ଚାୟତକୁ ଆମର 18,000 ଗଛ ଦିଆଯାଇଛି। ବାସୁଦେବପୁର ବ୍ଲକ ପାଇଁ ପର ପଞ୍ଚାୟତ 500 ଗଛ ଦିଆଯାଇଛି। ତା ଛଡ଼ା ବି ଆମେ ଅନ୍ୟ ଅଧିକ ପ୍ଲାଣ୍ଟେସନ୍ କରିବା ପାଇଁ ଆହୁରି କହିଛୁ। ତ ଆମ ଟାର୍ଗେଟ ବଜେଟ୍ କଷ୍ଟ ଆମେ ନରେଗାରୁ ମିଟ୍ କରିବୁ, ସେମିତି କିଛି ପର୍ଟିକୁଲାର ବଜେଟ୍ କଷ୍ଟ ନାହିଁ। ଯେଉଁଠି ଯେତେ ଗଛ ଲାଗିଛି ସେଇ ହିସାବରେ ତାଙ୍କର ନରେଗାରୁ ପେମେଣ୍ଟ ହେବ। ସେଇଟା ଠିକ୍ ନ୍ୟୁଜ୍ ବୋଲି ମୋତେ ଲାଗୁନି। ଯେଉଁଠି ଗଛ ବଞ୍ଚିପାରିବ ଆମେ ସେଇଠି ଲଗେଇବାକୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆମ ପାଖରେ ଫଟୋଜ୍ ମଧ୍ୟ ଆସିଛି। ଗଛ କେବଳ ଲଗେଇଦେଲେ ଯେ ହେବ ସେମିତି ନୁହଁ, ଗଛର ମେଣ୍ଟେନାନ୍ସ ପାଇଁ ବି ପଇସା ଅଛି। 3 ବର୍ଷ ପର୍ଯ୍ୟନ୍ତ ତାର ମେଣ୍ଟେନାନ୍ସ ହେବ। ତ ଆମେ ପୁରା ଚେଷ୍ଟା କରୁଛୁ ସବୁ ଜାଗାରେ ଗଛ ଲଗେଇକି ତାର ମେଣ୍ଟେନାନ୍ସ କରିବୁ, ଗଛଟି ବଞ୍ଚେଇକି ରଖିବୁ।